ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଘଟଣା, କମ୍ପାନୀର 7 ଅଧିକାରୀ ଗିରଫ। ହସ୍ପିଟାଲରେ 88 ଅସୁସ୍ଥ କର୍ମଚାରୀ ଭର୍ତ୍ତି, ଶ୍ରମମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନ ସୂଚନା। କେନ୍ଦୁଝର ଝୁମ୍ପୁରା ପାଟବିଲା ଗାଁରେ ଡବଲ ମର୍ଡର। 7 ଦିନ ତଳେ ଦମ୍ପତିଙ୍କୁ ହତ୍ୟା କରି ପୋତିଥିଲେ। ଆଜି ମାଟି ତଳୁ ମୃତଦେହ ଉଦ୍ଧାର। ଜମିବାଡ଼ି ବିବାଦରୁ ହତ୍ୟା ସନ୍ଦେହ। ସୁବର୍ଣ୍ଣପୁରରେ ଭୂତ କୋଠିରେ ପରିଣତ ଏସ୍ସି ଏସ୍ଟି ଛାତ୍ରାବାସ। ଉଲୁଣ୍ଡା ବ୍ଲକ ନାୟକପଡ଼ାରେ 50 ଲକ୍ଷ ଟଙ୍କା ବ୍ୟୟରେ ହୋଇଛି ହଷ୍ଟେଲ। 2011ରୁ କାମ ସରିଥିଲେ ବି କାମରେ ଆସୁନି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନୂଆପଡ଼ା ଝାରବନ୍ଧର ଟୁଟୁ ମାଝୀ 5 ବର୍ଷ ହେଲା ମାନସିକ ରୋଗରେ ଆକ୍ରାନ୍ତ। ଗାଁ ଲୋକଙ୍କ ସହ ଝଗଡ଼ା କରି ଶିକୁଳିରେ ବନ୍ଧା ହେଲେ ଟୁଟୁ। ଏବଂ ଜମୁଛି ପାରାଦୀପର କଳିଙ୍ଗ ବାଲିଯାତ୍ରା। ଫାଷ୍ଟଫୁଡ୍, ଠୁଙ୍କାପୁରୀ, ଦହିବରା, ଆଇସ୍କ୍ରିମ୍ର ମଜା ନେଲେ ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଲୋକେ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଅନ୍ତର୍ଗତ ପଣପଣାରେ ଥିବା ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 88 ମହିଳା କର୍ମଚାରୀ ଅସୁସ୍ଥ। ଘଟଣାରେ ପୋଲିସ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ସିଲ୍ କରିବା ସହ 7 ଅଧିକାରୀଙ୍କୁ ଗିରଫ କରିଛି। ଏହାସହ ଫ୍ୟାକ୍ଟ୍ରିର ସମସ୍ତ କର୍ମଚାରୀଙ୍କୁ ବାହାର କରାଯାଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରି ଫେରିଯାଇଥିବା ବେଳେ ରାଜ୍ୟ ପ୍ରଦୂଷଣ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳ ଯାଞ୍ଚ କରିଛନ୍ତି। ରାତିରେ ଏହି ଅଘଟଣ ଘଟିଥିବା ବେଳେ ଅସୁସ୍ଥମାନଙ୍କୁ ପ୍ରଥମେ ଖନ୍ତପଡ଼ା ମେଡିକାଲ ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ୍ଲୋରିନ୍ ଗ୍ୟାସ୍ ଲିକ୍ରୁ ଏହି ଅଘଟଣ ହୋଇଥିବା ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସ୍ପଷ୍ଟ କରିଛନ୍ତି। ଅସୁସ୍ଥଙ୍କର ଚିକିତ୍ସା ପାଇଁ ମୟୂରଭଞ୍ଜ ଏବଂ କଟକରୁ ଅଧିକ ଡାକ୍ତରଙ୍କୁ ଡକାଯାଇଛି। ତେବେ ପ୍ଲାଣ୍ଟରେ 18 ବର୍ଷରୁ କମ୍ ବୟସର ଶ୍ରମିକଙ୍କୁ କାମରେ ଲଗାଯାଉଥିବା ଅଭିଯୋଗର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତ 88 ଜଣ ଅସୁସ୍ଥଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ଲିକ୍ ଖବର ଜାଣିବା ପରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ବାଲେଶ୍ୱର ମେଡିକାଲରେ ପହଞ୍ଚି ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ପ୍ଲାଣ୍ଟରେ 2 ପ୍ଲାଟୁନ୍ ପୋଲିସ ସହ 2 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି।
ତାଙ୍କର ଏଇଟା ଆକ୍ଚୁଆଲି ପ୍ରୋସେସିଂରେ ଗୋଟେ ପିକ୍ ସିଜନ୍, ତେଣୁ ପ୍ରାୟ ପ୍ଲାଣ୍ଟଟି ଚାଲେ ରାତି 9ଟା ପର୍ଯ୍ୟନ୍ତ। ଏ ଘଟଣାଟି 8ଟା ବେଳେ ଘଟିଲା। ସେ କ'ଣ ହେଲା କି ଯେଉଁ ଗୋଟେ ପ୍ରି ପ୍ରୋସେସିଂ ଜୋନ୍ ଥାଏ, ମାନେ ଚିଙ୍ଗୁଡ଼ି କିମ୍ବା ମାଛ ଇତ୍ୟାଦିକୁ ପ୍ରଥମେ ଯେଉଁ ସଫା କରାଯାଏ, ସେଇ ଜାଗାରେ ବହୁତ ଲୋକ ଥାଆନ୍ତି, ପାର୍ଟିକୁଲାରଲି ମହିଳାମାନେ। ସେଠି କ'ଣ ହେଲା, କେହି ଜଣେ କିଛି ଗୋଟେ ଅଳିଆ ଜାଗାରେ।
7 ଦିନ ତଳେ ହତ୍ୟା କରି ମାଟି ତଳେ ପୋତାଯାଇଥିବା ଶବକୁ ଉଦ୍ଧାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ପାଟବିଲା ଗ୍ରାମରେ। ଗ୍ରାମର ବୃଦ୍ଧ ଦମ୍ପତି ବୁଦ୍ଧଦେବ ମହାକୁଡ଼ ଏବଂ ମାଳତୀ ଦେବୀ ଗତ ଶୁକ୍ରବାର ସାପ୍ତାହିକ ହାଟକୁ ଯାଇଥିଲେ। ହେଲେ ଆଉ ଘରକୁ ନ ଫେରିବାରୁ ଦମ୍ପତିଙ୍କର ପୁଅ ବୋହୂ ଖୋଜାଖୋଜି କରି ନିରାଶ ହେବା ପରେ ଶେଷରେ ଥାନାରେ ଅଭିଯୋଗ କରିଥିଲେ। ତେବେ ତଦନ୍ତ ପରେ ପୋଲିସ ଗତକାଲି ଜାଣିବାକୁ ପାଇଥିଲା, ଏହି ବୃଦ୍ଧ ଦମ୍ପତିଙ୍କୁ କେହି ହତ୍ୟା କରି ପାଟବିଲା ଜଙ୍ଗଲରେ ପୋତି ଦେଇଛନ୍ତି। ଆଜି ସକାଳୁ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ସ୍ଥାନ ଖୋଳି 2 ଜଣଙ୍କର ମୃତଦେହ ଉଦ୍ଧାର କରିଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ଜମିବାଡ଼ି ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଥିବା ବେଳେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତାପରେ ଶୁକ୍ରବାର ଦିନ ଥିଲା, ଶୁକ୍ରବାର ହାଟ ଥିଲା ଆମର କାଶପାଡ଼ ହାଟ। ସେଠି ବାପା ମା ହାଟକୁ ଯାଇଥିଲେ। ତ ସେମାନେ ପରିବା କିଣିକି ଧରିକି ଆସିଛନ୍ତି। ଆସିକି ଗଲାବେଳେ ଦେଖିନାହିଁ, ଆଉ ଘରେ ପହଞ୍ଚି ନାହିଁ। ସେମାନେ ପହଞ୍ଚି ନାହିଁ, ଆଉ ଖୋଜାଖୋଜି କରିଛୁ, ପାଇନାହିଁ। ପାଇନାହିଁ ପରେ ତାପରେ 5-6 ଦିନ ଖୋଜିଲୁ। ତାପରେ ଜଣେ ରାଘବ ମହାନ୍ତ ମୋତେ ଫୋନ୍ କରି ଜଣାଇଲା, ଦେଖ ଦୁଇଟା ଶବ ପଡ଼ିଛନ୍ କହିଲା। ଗଲେ ଆସିକି ଦେଖିଲା ବେଳେ ଦୁଇଟା ଶବ ପଡ଼ିଛନ୍ତି ହେଇଛି। ଆଉ ଗୋପାଳ ମହାକୁଡ଼, ମଦନ ମହାକୁଡ଼।
ଭିଜିଲାନ୍ସ ଜାଲରେ ବରପାଲି ବ୍ଲକ ସିଡିପିଓ ସଂଯୁକ୍ତା ଲେଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବରଗଡ଼ ଭିଜିଲାନ୍ସ ବିଭାଗ ପକ୍ଷରୁ 5ଟି ଟିମ୍ ବରପାଲି ସିଡିପିଓ ଅଫିସ, ବରଗଡ଼ ସହରରେ ଥିବା ବାସଭବନ, ପ୍ରଧାନପାଲିସ୍ଥିତ ତାଙ୍କର ଭଉଣୀଙ୍କ ଘରେ ଏକକାଳୀନ ଭାବରେ 5ଟି ସ୍ଥାନରେ ଚଢ଼ାଉ ଜାରି କରିଥିଲେ। ଚଢ଼ାଉ ବେଳେ ତାଙ୍କ ଘରୁ ବିଭିନ୍ନ ବ୍ୟାଙ୍କରେ ଥିବା 6ଟି ପାସବୁକ୍, 32,250 ଟଙ୍କାର ନଗଦ କ୍ୟାସ୍, ବିପୁଳ ପରିମାଣର ସୁନା ଅଳଙ୍କାରକୁ ଜବତ କରାଯାଇଛି। ସେହିପରି ବିଭିନ୍ନ କମ୍ପାନୀର 4ଟି ଇନ୍ସୁରାନ୍ସ କାଗଜପତ୍ର, 2ଟି ବାଇକ୍, ପ୍ରଧାନପାଲିରେ ତାଙ୍କର 2 ମହଲା ଘର ରହିଥିବା ବେଳେ ଭଉଣୀ ରାଜଶ୍ରୀ ଲେଙ୍କାଙ୍କର 2 ମହଲା ଘର, ସହରର ମୀରା ହୋଟେଲ ପଛପଟେ 2 ମହଲା ଘର ଏବଂ ବାପାଙ୍କର 2 ମହଲା ଘର ରହିଛି।
ସଂଯୁକ୍ତା ଲେଙ୍କା ବର୍ତ୍ତମାନ CDPO Barpali ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ୍ ଅଭିଯୋଗ ଥିଲା ଆମ ପାଖରେ। ସେଥିପାଇଁ ଆଜି 5 ଜାଗାରେ ରେଡ୍ ଚାଲିଛି।
ପ୍ରଥମ ଘର ହେଉଛି ଆମର ପ୍ରଧାନପାଲି, ନିଜେ ରହୁଛନ୍ତି ସେଠି ମ୍ୟାଡ଼ାମ୍। ଦ୍ୱିତୀୟ ଘର ହେଉଛି ଆପଣଙ୍କର ତାଙ୍କ ସାନ ଭଉଣୀ ରାଜଶ୍ରୀ ଲେଙ୍କା, ତାଙ୍କ ଘରଟି ଚାଲିଛି।
ରାୟଗଡ଼ା ଆମ୍ବଦଳା ଥାନା କାର୍କା ମାର୍କା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରିଛି ରାୟଗଡ଼ା ପୋଲିସ। ମାଓବାଦୀମାନେ ଥିବା ଖବର ପାଇ ଗତକାଲିଠାରୁ ଏହି ଅଞ୍ଚଳରେ ଏସ୍ଓଜି ଏବଂ ଡିଭିଏଫ୍ ଟିମ୍ ଯବାନଙ୍କ ମିଳିତ ଅପରେସନ ବେଳେ ମାଓବାଦୀଙ୍କର ଏକ କ୍ୟାମ୍ପ ଠାବ ହୋଇଛି। ଯବାନଙ୍କୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଏହି କ୍ୟାମ୍ପରେ 10ରୁ 12 ଜଣ ରହୁଥିବା ଅନୁମାନ କରାଯାଉଛି। କ୍ୟାମ୍ପରୁ ଏକ ଲ୍ୟାଣ୍ଡମାଇନ୍ ମିଳିଥିବା ବେଳେ ତାକୁ ଯବାନମାନେ ଘଟଣାସ୍ଥଳରେ ହିଁ ନିଷ୍କ୍ରିୟ କରିଦେଇଛନ୍ତି। କ୍ୟାମ୍ପରୁ କିଛି ଔଷଧ, ଖାଦ୍ୟ ସାମଗ୍ରୀ, ପୋଷାକ, ଛତା, ପାଣି ବୋତଲ ଏବଂ 10ଟି ପଲିଥିନ୍ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ରାଣୀଗୁଡ଼ା ଗାଁରେ ନାବାଳକକୁ ଭୂତ ଲାଗିଥିବା କହି ଗୁଣିଆର ମାଡ଼ ଘଟଣାରେ ଗୁଣିଆ ଅଜୟ ରାଉଳ ଏବଂ ତାଙ୍କ ସ୍ତ୍ରୀ କମଳା ରାଉଳଙ୍କୁ ଗିରଫ କରିଛି ପୋଲିସ। ଏନେଇ ଗତକାଲି ବିଭିନ୍ନ ମୋବାଇଲରେ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ମହିଳା ଏବଂ ତାଙ୍କର ସ୍ୱାମୀ ଭୂତ ଛଡ଼ାଇବା ଆଳରେ ନାବାଳକକୁ ନିର୍ଧୁମ ମାଡ଼ ମାରିବା ସହ ଜୋତା କାମୁଡ଼ିବା ପାଇଁ କହିଥିଲେ। କମର୍ଦା ପୋଲିସ ବିଳମ୍ବିତ ରାତିରେ ସେମାନଙ୍କୁ ଗିରଫ କରିଛି। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସିନାପାଲି ସହର ଏନ୍ଏସି ମାନ୍ୟତାରୁ ବଞ୍ଚିତ। ତେଣୁ ଏହାର ପ୍ରତିବାଦରେ ଆସନ୍ତାକାଲି ଦିନିକିଆ ସିନାପାଲି ବନ୍ଦ ପାଳନ କରାଯିବ। ସିନାପାଲି ନାଗରିକ କମିଟିଙ୍କ ଆହ୍ୱାନ କ୍ରମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ସେପଟେ ଏହି ବନ୍ଦ ପାଳନକୁ ସହରର ଅନେକ ଯୁବକ ସଂଘ, ଜନସାଧାରଣ, ରାଜନେତା, ବୁଦ୍ଧିଜୀବୀ ପ୍ରମୁଖ ସମର୍ଥନ କରୁଥିବା ଜଣାପଡ଼ିଛି। ଯାହାଫଳରେ ଦୋକାନ ବଜାର ବନ୍ଦ ସାଙ୍ଗକୁ ସହରର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହାସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରଖିବାକୁ କମିଟି ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏନେଇ ସହରରେ ମାଇକ୍ ଯୋଗେ ପ୍ରଚାର କରାଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି।
ତାର କାରଣ ହେଉଛି ଯେ ବହୁତ ଦୀର୍ଘ ଦିନରୁ ସିନାପାଲିକୁ ଗୋଟେ ଏନ୍ଏସି ଘୋଷଣା କରାଯିବା ପାଇଁ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଏବଂ ବିଭିନ୍ନ ରାଜନୈତିକ ଦଳ ତରଫରୁ ଦାବି ହେଇ ଆସୁଥିଲେ ମଧ୍ୟ ସରକାର ତାକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ସମସ୍ତେ ନାଗରିକ କମିଟିର ଆହ୍ୱାନରେ।
ପ୍ରାଥମିକ ଶିକ୍ଷାକୁ ସରକାର ସାର୍ବଜନୀନ କରିବା ପାଇଁ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଆହ୍ୱାନ ଦେବା ସହିତ ପ୍ରାଥମିକ ଶିକ୍ଷାକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇଥିବାର ଡେଙ୍ଗୁରା ବାଡ଼ାଉଛନ୍ତି। ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଶିକ୍ଷାଦାନରେ ଅବ୍ୟବସ୍ଥା ଅଭିଯୋଗରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ମୁଖ୍ୟ ଫାଟକ ସମ୍ମୁଖରେ ଗ୍ରାମବାସୀ ଓ ଅଭିଭାବକମାନେ ଧାରଣା ଦେଇଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ କଳାଙ୍ଗସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟର। ସ୍କୁଲରେ ଦୀର୍ଘ ଦିନ ଧରି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ କାର୍ଯ୍ୟରତ ଶିକ୍ଷକମାନେ ଶିକ୍ଷାଦାନରେ ଅବହେଳା କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ଆସୁଛନ୍ତି, ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଅଭିଭାବକଙ୍କ ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଆମ ସ୍କୁଲରେ ଟିଚର ନଥିବାରୁ ଆମର କୋର୍ସ କିଛି ଆଗେଇ ଯାଉନାହିଁ। ଆମର ଆଗକୁ ଏକ୍ଜାମ୍ ଅଛି, ଯାହାକି ଆମର ସାଂସ୍କ୍ରିଟ କୋର୍ସ କିଛି ପଢ଼ା ହେଇନି।
ଆମ ସ୍କୁଲରେ ସାଂସ୍କ୍ରିଟ ଟିଚର କିମ୍ବା ହେଡ୍ ସାର୍ ନଥିବାରୁ ଆମେ ପାଠପଢ଼ା ଆମର ଠିକ୍ସେ ହେଇପାରୁନି। ଆମ କୋର୍ସ କମ୍ପ୍ଲିଟ୍ ହେଇପାରୁନି। ଆଗକୁ ଏକ୍ଜାମ୍ ଥିବାରୁ ଆମେ କୋର୍ସ କମ୍ପ୍ଲିଟ୍ ନ ହେବାରୁ ଆମେ ପାଠ ପଢ଼ିପାରୁନୁ ଠିକ୍ସେ। ଆମର ବହୁତ ପ୍ରୋବ୍ଲେମ୍ ହେଉଛି।
ଏ ପିଲାମାନଙ୍କର ଭବିଷ୍ୟତ ପାଇଁ ଏ ଭିଡ଼ ଆଜି। ପିଲାମାନେ ଦୁର୍ଦିନରେ ପଡ଼ିଛନ୍ତି। ଏ କଳାଙ୍ଗ ହାଇସ୍କୁଲ କଳାଙ୍ଗ ଗ୍ରାମବାସୀଙ୍କର ରକ୍ତରେ ଗଢ଼ା। ସମସ୍ତେ ଆସିଲା ପରେ ବି ଏ ଅନୁଷ୍ଠାନ ଠିକରେ ଏପର୍ଯ୍ୟନ୍ତ ଚାଲୁନାହିଁ। ପିଲାଙ୍କର ଏପର୍ଯ୍ୟନ୍ତ ଟିଚର ଏ ଅନୁଷ୍ଠାନରେ ନାହାନ୍ତି।
ଏ ସମ୍ପର୍କରେ ଖବର ପାଇ ବୋଲଗଡ଼ ବ୍ଲକ ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ବିଦ୍ୟାଳୟରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ଅନ୍ୟ ଜଣେ ବରିଷ୍ଠ ଶିକ୍ଷକଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦିଆଯିବ। ଏହା ସହ ଅବହେଳା କରୁଥିବା ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ମଧ୍ୟ କରାଯିବ। ବିଦ୍ୟାଳୟର ସୁପରିଚାଳନା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ପର୍ଯ୍ୟାୟକ୍ରମେ ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ବିଇଓ।
ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି ସାର୍ମାନେ।
ଆମେ ଦିନେ ଆସିଲୁ, ଦୈବାତ ଆସିଲୁ, ସାର୍ଙ୍କୁ କହିଲୁ, ସାର୍ ଆପଣ ମାନେ ପାଠ ପଢ଼ାଉଛନ୍ତି ଆଉ ପିଲାମାନେ କାହିଁକି ଗାଁ ଦାଣ୍ଡରେ ବୁଲୁଛନ୍ତି? ଆଉ ସାର୍, ସେ ସାର୍ଙ୍କୁ ଜଣେ ପଚାରିଲୁ ଯେ ସାର୍ ଆପଣ କାଲି ତ 11ଟା ବେଳକୁ ଆସିଥିଲେ। ସେ ପିଟି ମାଷ୍ଟର କହିଲେ ଯେ ଆମେ 4ଟା ବେଳକୁ ଆସିଲେ ତୁମର କ'ଣ ଗଲା? କେମିତି ଭଲରେ ଚାଲିବ, ମାଷ୍ଟରମାନେ ମିଶିକି ପାଠ ପଢ଼େଇବେ, ଉତ୍ତମ ଶିକ୍ଷକ ଦରକାର।
ବର୍ତ୍ତମାନ ଯିଏ ଇନଚାର୍ଜ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିଦିଆଯିବ, କିନ୍ତୁ ଯେଉଁ ସ୍ଥାୟୀ ପ୍ରଧାନ ଶିକ୍ଷକ ବର୍ତ୍ତମାନ ପାଇଁ ଦିଆଯାଇପାରୁନାହିଁ। ତେଣୁ ଅସ୍ଥାୟୀ ଅନ୍ୟ ବିଦ୍ୟାଳୟରୁ ଜଣେ ଶିକ୍ଷକଙ୍କୁ ଏଠି ପୁଣି ଆମେ ଦାୟିତ୍ୱ ଦେଇକି ଏ ବିଦ୍ୟାଳୟ ପରିଚାଳନା ପାଇଁ ବ୍ୟବସ୍ଥା କରିବା ପାଇଁ ତୁରନ୍ତ ପଦକ୍ଷେପ ନେବୁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ସ୍କୁଲର ସବୁ ସମସ୍ୟାକୁ ସମାଧାନ କରିବାକୁ ଦାବି ହୋଇଛି। ବିଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ ସାମନ୍ତରାୟ, MBC news.
Bulletin ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଦିବାସୀ ଛାତ୍ରଛାତ୍ରୀମାନେ ମାଗଣାରେ ରହି ପାଠ ପଢ଼ିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହଷ୍ଟେଲ ନିର୍ମାଣ କରୁଛନ୍ତି। ହେଲେ ସୁବର୍ଣ୍ଣପୁରରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ବ୍ୟବହାର ନ ହେବାରୁ ଏବେ ଭୂତ କୋଠି ପାଲଟିଛି। ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କ ପାଇଁ ତିଆରି ହୋଇଥିବା ଛାତ୍ରାବାସ ସବୁ ଖତ ଖାଉଛି। ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ନାୟକପଡ଼ାରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ତିଆରି ହୋଇଛି ଏକ ଛାତ୍ରାବାସ। ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 100 ଛାତ୍ର ରହିବା ପାଇଁ ତିଆରି କରାଯାଇଛି। 2011 ମସିହାରୁ ଏହି ଛାତ୍ରାବାସ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ହେଁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ଖାଲି ସେତିକି ନୁହେଁ, ଏଠାରେ ପିଲାଙ୍କ ପାଇଁ ବିଦ୍ୟୁତ, ପାନୀୟ ଜଳ, ରୋଷେଇ ସାମଗ୍ରୀ, ଶୋଇବା ଖଟ, ପିଲାଙ୍କର ପାଠପଢ଼ା ପାଇଁ ଟେବୁଲ ଚେୟାର ଆଦିର କୌଣସି ସୁବିଧା ଆଜି ଯାଏଁ ହୋଇପାରିଲା ନାହିଁ। ସେହିପରି ଉଲୁଣ୍ଡା ବ୍ଲକର ଉଲୁଣ୍ଡା ଏବଂ ବୀରମହାରାଜପୁର ବ୍ଲକର ମାଣିକପୁର ଗାଁରେ ଥିବା 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସରେ ମଧ୍ୟ ସମାନ ଅବସ୍ଥା। ନିର୍ମାଣ ସରିଛି ଆଉ ଛାତ୍ରୀ ନିବାସର ଉଦ୍ଘାଟନ ପାଇଁ ବିତିଲାଣି 8 ବର୍ଷ, ହେଲେ କାର୍ଯ୍ୟକ୍ଷମ ହୋଇପାରୁନି।
କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସରକାର, କିନ୍ତୁ କୌଣସି ଛୁଆମାନେ ଉପକୃତ ନାଇଁ ହେଇପାରବାକେ ଆଜ୍ଞା। ଏଇ ହଷ୍ଟେଲଟା ଯଦି ଭଲ ଭାବେ ଚଲତା, ଆଦିବାସୀ ଛୁଆମାନେ ଯଦି ପାଠ ପଢ଼ତେ, ଆମେ ଆମର ଏଇ ଏରିଆରେ ଆମେ ଭଲ ଭାବେ ଉପକୃତ ହେଇପାରତୁ।
ବର୍ତ୍ତମାନ ସେଟା ତ ବିଲ୍ଡିଂ ଦୁଇ ବିଲ୍ଡିଂ ହେଇକିରି ଅଛି, ଭୂତ ଗୁଟେ ହେଇକିରି ଅଛି, ପଡ଼ିଆ ମେଲା ପଡ଼ିଛେ, ତାଲା ଦିଆ ହେଇଛେ। ଏଠି ଚଲବାର କଥା ଆଜ୍ଞା, ଚଲିଲେ ଆଦିବାସୀ ଛୁଆମାନେ ଭଲ ଉପକୃତ ହେଇପାରତେ।
ଏହି ଜିଲ୍ଲାର 6ଟି ବ୍ଲକରେ ପ୍ରାୟ 5 କୋଟିରୁ ଅଧିକ ଟଙ୍କାରେ 8ଟି ଛାତ୍ରାବାସ ତିଆରି ହୋଇଥିଲେ ହେଁ ଗୋଟିଏ ବି ଛାତ୍ରାବାସ କାର୍ଯ୍ୟକ୍ଷମ ହୋଇପାରିନାହିଁ। ହଷ୍ଟେଲ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନଙ୍କର ଶିକ୍ଷାର ବିକାଶ ହେବ। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଆବଶ୍ୟକୀୟ ପିଲା ନଥିବାରୁ ଛାତ୍ରୀ ନିବାସ କାର୍ଯ୍ୟକାରୀ ହୋଇପାରୁନି ବୋଲି କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ଆମର ଯେହେତୁ 11ଟା ହଷ୍ଟେଲ ଆଶ୍ରମ ସ୍କୁଲସ୍ ଅଛି, ସେ ଅଣ୍ଡର ଯେତେ ହଷ୍ଟେଲ ଅଛି ସବୁ ଯାକ ଫଙ୍କସନାଲ ହେଉଛି। ଇଭେନ୍ ପିଲାଙ୍କର ଅଭାବ ମାନେ ଏଠି ଆଭେଲେବୁଲ୍ ନାହିଁ, ସେଇଥିଲାଗି ଅଲଗା ହଷ୍ଟେଲରେ ସେଠି ପିଲାମାନେ ମିଳୁନାହାନ୍ତି। ତା ସହିତ ଯେହେତୁ ଅଲଗା ହଷ୍ଟେଲ କଥା କହୁଛନ୍ତି, ସେ ହଷ୍ଟେଲ ଗୁଡ଼ାକ 2006 ମସିହାରେ RLTPରେ ହେଇଥିଲା କେବିକେରେ, ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିଛୁ।
ସବୁଠାରୁ ବଡ଼ କଥା ହେଲା, ସରକାର ଜାତି ଓ ଜନଜାତି ବର୍ଗର ପିଲାଙ୍କ ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମିର ବ୍ୟବସ୍ଥା କରୁଥିବା ବେଳେ ଜିଲ୍ଲା ପ୍ରଶାସନର ଆନ୍ତରିକତା ଓ ଇଚ୍ଛାଶକ୍ତି ହିଁ ସରକାରଙ୍କ ଯୋଜନାର ବାଟ ଓଗାଳୁଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news. ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ହେଲେ ଏଥିରୁ ବଞ୍ଚିତ ହୋଇଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ଗାଁରେ ଟୁଟୁ ମାଝୀ। ସେ ଆଜକୁ 5 ବର୍ଷ ହେଲା ମାନସିକ ଅନଗ୍ରସର ହୋଇ କଷ୍ଟେମଷ୍ଟେ ଜୀବନ ବିତାଉଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ନୂଆପଡ଼ା ଜିଲ୍ଲାର ଓଡ଼ିଶା ସୀମାନ୍ତ ଝାରବନ୍ଧ ଗାଁର ପୀତାମ୍ବର ମାଝୀଙ୍କ ବଡ଼ ପୁଅ ଟୁକୁ ଆଜିକୁ 5 ବର୍ଷ ହେଲା ମାନସିକ ରୋଗରେ ଆକ୍ରାନ୍ତ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ପରିବାର ଲୋକଙ୍କ ପାଇଁ ଟୁକୁ ଏବେ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଗାଁ ଲୋକଙ୍କ ସହ ମାଡ଼ ଝଗଡ଼ା କରିବାରୁ ତାଙ୍କୁ ଏବେ ଲୁହା ଶିକୁଳିରେ ବାନ୍ଧିଛନ୍ତି ଲୋକେ। ଏବେ ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଏ ଗରିବ ଅସହାୟ ପରିବାର।
7 କ୍ଲାସ୍ ପଢ଼ୁଥିଲା ଆଜ୍ଞା, ତ କେନ୍ତା ହେଇଗଲା ଯେ ତ ଆଜ୍ଞା ପଢ଼ା ଲେଖା ବି ଛାଡ଼ିଦେଲାନ ଆଜ୍ଞା। କାଇଁ କାଇଁ ବୁଲେଇଦେଲି ତ ଭଲ୍ ହେବାର୍ ନି। ହସ୍ପିଟାଲ ଫସ୍ପିଟାଲ ସବୁ ବୁଲେଇଲି, ଚଣ୍ଡୀ ଫଣ୍ଡି ସବୁ ବୁଲେଇଲି ବି ତ କିଛି କାମ ଦେବାର୍ ନି। ଏବେ କେନ୍ତା କଲେ ହେବା ଆଜ୍ଞା?
ସିକଲ ବି ଦିଆ ହେଇଛି ଆଜ୍ଞା, ମାରପିଟ କରୁଥିଲା ଯେ।
ଛୁଆ ପଢ଼ୁଥିଲା ଆଜ୍ଞା ସେ ଟାଇମ୍ରେ, କେନ୍ତା ତାର୍ ବ୍ରେନ୍ ଖରାପ ହେଲା କି କେନ୍ତା ଯେ ସେ ଆପେ ଆପେ ସେ ଏନେ ତେନେ ଯି କରି ପୁରା ସେ ଗୋଦି ଯିବା ବି ଏକ ଟାଇମ୍ ତି ଆବାର ଗୋଦୁଥିବା ନେ ଦ୍ୱିପହର ଯାଏ ଗୋଦୁଥେନେ, ହେନ୍ତି କରି କରି ତାର୍ ବ୍ରେନ୍ ଖରାପ ହେଲା କି କେନ୍ତା ଯେ ସେମିତି ସେ ପରେ ତାର୍ ବାପା ହସ୍ପିଟାଲ ନେଲେ, ସେଥିରୁ ବି କାମ ନି ଦେଲା।
ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଟୁକୁଙ୍କ କ୍ଷେତ୍ରରେ ଫେଲ୍ ମାରିଥିବା ବେଳେ ଏ ଗରିବ ପରିବାରକୁ ଏପର୍ଯ୍ୟନ୍ତ ଆବାସ ଯୋଜନା କି କୌଣସି ସରକାରୀ ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଚିକିତ୍ସାର ବ୍ୟବସ୍ଥା କରାଯିବ ବୋଲି ସିନାପାଲି ସିଏଚ୍ସି ଇନଚାର୍ଜ କହିଛନ୍ତି।
ହଁ, ସେ ଆମ ଗୋଚରରେ ଆସିଛି। ଆଉ ଗୋଚର କିଛି ନଥିଲା, ଏବେ ସେ ଆମ ଗୋଚରରେ ଆସିଛି। ଆମେ କିଛି ବ୍ୟବସ୍ଥା କରିବୁ। ବାଇ 108 ଆମ୍ବୁଲାନ୍ସ ବ୍ୟବସ୍ଥାରେ ଆମେ ତାକୁ ସିନାପାଲି ଆଣିବୁ। ଏଠୁ କିଛି ଯଦି ପସିବଲ୍ ହେଉଛି ଆମେ ଟ୍ରିଟମେଣ୍ଟ କରିବୁ, ନହେଲେ ଆମେ ତାକୁ ନୂଆପଡ଼ାକୁ ରେଫର କରିବୁ। ସେଠି ସେମିତି କିଛି ସାଇକାଟ୍ରିଷ୍ଟ ସେଠି ବ୍ୟବସ୍ଥା କରିବେ।
ଏହି ଗରିବ ପରିବାର ପାଇଁ ସରକାରୀ ଯୋଜନା ସହ ମାନସିକ ଅନଗ୍ରସର ଟୁକୁର ଚିକିତ୍ସା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କଲେ ଏହି ପରିବାର ଉପକୃତ ହୁଅନ୍ତା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର କିଏ ହେବେ କଂସ, ତାକୁ ନେଇ ଜୋର ଧରିଛି ବିବାଦ। ଆଉ ଏହି ବିବାଦରେ ଛନ୍ଦି ହୋଇଯାଇଛି ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା ମହୋତ୍ସବ ସମିତି। ଏଥର କଂସ ଅଭିନେତାଙ୍କ ସହ ଅନ୍ୟ କଳାକାର ଚୟନ ନିଷ୍ପତ୍ତିକୁ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ ସହ ଅନ୍ୟାନ୍ୟ ଅନୁଷ୍ଠାନ ବିରୋଧ କରିଛନ୍ତି। ସେପଟେ ପ୍ରଶାସନ ଏହି ବିବାଦର ସମାଧାନ ପାଇଁ ଚିନ୍ତାରେ ପଡ଼ିଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ବିବାଦ। ଏଥର ଧନୁଯାତ୍ରାରେ କିଏ କଂସ ଭୂମିକାରେ ଅଭିନୟ କରିବେ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ଧୀରେ ଧୀରେ ବିବାଦ ଜାଲରେ ଛନ୍ଦି ହୋଇଯାଉଛି ଧନୁଯାତ୍ରା ମହୋତ୍ସବ ସମିତି ଆଉ ଜିଲ୍ଲା ପ୍ରଶାସନ। କଂସ ଭୂମିକା ଚୟନକୁ ନେଇ ଜିଲ୍ଲା ମିଳିତ କଳାକାର ମଞ୍ଚ ସହ ବିଭିନ୍ନ ଅନୁଷ୍ଠାନ ମୁହାଁମୁହିଁ ହୋଇଛନ୍ତି। ସେପଟେ ଚୟନ ପ୍ରକ୍ରିୟାକୁ ସ୍ଥଗିତ କରା ନଗଲେ ଫାଇଟ୍ ଅନ୍ ରାଇଟ୍ ସଂଗଠନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କଡ଼ା ଚେତାବନୀ ଦେଇଛି। ଅନ୍ୟପଟେ ବିଗତ ଦିନମାନଙ୍କରେ ହୋଇଥିବା ଧନୁଯାତ୍ରାର ଆୟ ବ୍ୟୟର ହିସାବ ମଧ୍ୟ ଦାବି କରିଛି ସଂଗଠନ।
କିଛି ବ୍ୟକ୍ତି ସେମାନଙ୍କ ରାଜନୈତିକ ଉଦ୍ଦେଶ୍ୟ ରଖି ଏମିତି କରିଥାନ୍ତି। ଆଉ ଇଏ ଯେଉଁ କୁହାଯାଉଛି ଯେ ପ୍ରଶାସନ ବିରୁଦ୍ଧରେ କଳାକାରଙ୍କର ବିକ୍ଷୋଭ, ଏଇଟା ପ୍ରଶାସନ ବିରୁଦ୍ଧରେ ନୁହେଁ, ଧନୁଯାତ୍ରା କମିଟି ବିରୁଦ୍ଧରେ। ତ କମିଟିରେ କେତେକ ଭୁଲ ନିଷ୍ପତ୍ତି ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଇଛି।
ଏ ବର୍ଷ ଶ୍ରୀ ଭୁବନେଶ୍ୱର ପ୍ରଧାନଙ୍କ ପାଇଁ ସମର୍ଥନରେ ଯେଉଁ ଜନସମର୍ଥନ ଏବଂ ଯେଉଁଗୁଡ଼ିକ ଘଟଣା ଗୁଡ଼ିକ ବରଗଡ଼ରେ ଘଟିଯାଇଛି, ନିଶ୍ଚିତ ଭାବରେ କଳାର ମାନବୃଦ୍ଧି ପାଇଁ ଏହା ସହାୟକ ବୋଲି ମୁଁ ଆଶା କରୁଛି।
ସର୍ବସାଧାରଣ ବୈଠକରେ ପ୍ରସ୍ତାବ ପାରିତ ହେବା ପରେ କଳାକାର ଚୟନ କରାଯିବା ନେଇ ନିୟମ ରହିଛି। ବର୍ତ୍ତମାନ ସୁଦ୍ଧା ଧନୁଯାତ୍ରାକୁ ନେଇ ଜେନେରାଲ ବଡି ମିଟିଂ ଡକାଯାଇ ନାହିଁ। ତେଣୁ ଖୋଲାଖୋଲି ଭାବେ ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ ସମିତି ନିୟମ ଭଙ୍ଗ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଆସନ୍ତା 2ରୁ 3 ଦିନ ମଧ୍ୟରେ ସମାଧାନ ହେବା ନେଇ ଧନୁଯାତ୍ରା କଳାକାର ଉପଦେଷ୍ଟା ମଣ୍ଡଳୀ ସହିତ ଆବାହକ ଅଶୋକ ବେହେରା ପ୍ରକାଶ କରିଛନ୍ତି।
ପ୍ରଶାସନକେ କବ୍ଜାରେ ରଖିକରି ପ୍ରଶାସନ ମାଧ୍ୟମରେ ଏଇଟା ଗୋଟେ କରପ୍ସନ୍ ଚାଲିଛି। ଯେନ୍ କରପ୍ସନ୍ର ବିରୋଧରେ ବହୁତ ଦିନରୁ ସ୍ୱର ଉତ୍ତୋଳନ ହେବାର ଜରୁରୀ ଥିଲା, ସେ କରପ୍ସନ୍ର ସାଙ୍ଗେ ସାଙ୍ଗେ ଇହାଦେ କଳାକାରମାନଙ୍କୁ ବି ଅତ୍ୟାଚାରର ଆରମ୍ଭ ହେଇଗଲାନ, ଆର୍ ସେଟା ମଝିରେ ଆଗରୁ ବି ହେଇଥିଲା।
ଏକରେ ପାତ୍ର ମନ୍ତ୍ରୀ ସବୁ ଚୟନ ପ୍ରକ୍ରିୟା ଲାଗି ଆରମ୍ଭ ହେଇଛେ। ଆମେ ବରଗଡ଼ବାସୀ, ଆମର ମିଳିତ କଳାକାର ମଞ୍ଚ, ଆମର ସମସ୍ତଙ୍କର ତରଫରୁ ଆମେ କଂସ ଚୟନକେ ବିରୋଧ କରୁଛୁ।
ଉପଯୁକ୍ତ ପଦକ୍ଷେପ ନହେଲେ 5ରୁ 10 ହଜାର କଳାକାରଙ୍କୁ ନେଇ ବିରାଟ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ମିଳିତ କଳାକାର ମଞ୍ଚ ଚେତାବନୀ ଦେଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍। ବୁଲେଟିନ୍ ଖବର ଆଗକୁ ଜାରି ରହିବ। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ଜମିବାରେ ଲାଗିଛି ପାରାଦୀପର କଳିଙ୍ଗ ବାଲିଯାତ୍ରା। ବୁଧବାର ଛାଡ଼ ଖାଇ ପଡ଼ିଥିବାରୁ ଖାଦ୍ୟ ଷ୍ଟଲ୍ ମାନଙ୍କରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ଫାଷ୍ଟଫୁଡ୍, ଠୁଙ୍କାପୁରୀ, ଦହିବରା, ଆଇସ୍କ୍ରିମ୍ ଭଳି ବିଭିନ୍ନ ଖାଦ୍ୟ ଖାଇବାର ମଜା ନେବା ସହିତ ଘରକରଣା ସାମଗ୍ରୀ କିଣିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ଆନନ୍ଦ ଉଠାଇଥିଲେ।
ଗତ 11 ତାରିଖଠାରୁ ପାରାଦୀପର ବିଜୁ ମଇଦାନଠାରେ ଆରମ୍ଭ ହୋଇଥିବା ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ଦିନକୁ ଦିନ ଜମିବାରେ ଲାଗିଛି। ବୁଧବାର ତୃତୀୟ ସନ୍ଧ୍ୟା ଛାଡ଼ଖାଇ ପଡୁଥିବାରୁ ଖାଦ୍ୟ ଷ୍ଟଲମାନଙ୍କରେ ଲୋକମାନେ chilli chicken, biryani, roll, chow mein, ice cream ଭଳି ଭିନ୍ନ ଭିନ୍ନ ଖାଦ୍ୟ ଷ୍ଟଲମାନଙ୍କରେ ଭିଡ଼ ଜମାଇଥିଲେ। ଏହାସହ ପିଲା ଓ ଯୁବକମାନେ ରାମଦୋଳି, ଡ୍ରାଗନ ଟ୍ରେନ୍, ଟୋରା ଟୋରା ଭଳି ଖେଳର ମଜା ଉଠାଇବା ବେଳେ ଗୃହିଣୀମାନେ ଘରକରଣା ସାମଗ୍ରୀ କିଣିଥିବା ଦେଖିବାକୁ ମିଳିଥିଲା। ସେହିଭଳି ପଲ୍ଲିଶ୍ରୀ ମେଳା ଏବଂ ଏମ୍ଏସ୍ଏମ୍ଇ ଷ୍ଟଲଗୁଡ଼ିକରେ ମଧ୍ୟ ଖୁବ୍ ଭଲ କିଣାବିକା ଚାଲିଥିବା ଦେଖିବାକୁ ମିଳିଛି।
ବାଲିଯାତ୍ରା ବୁଲିବା ପାଇଁ ଆସିଥିଲୁ ଆଉ କ'ଣ ଦେଖିଲୁ, ଏମିତି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ା ସବୁ ପଡ଼ିଛି, ସେଇଗୁଡ଼ାକ ସବୁ କିଣିବା ପାଇଁ ମୁଁ ଟିକେ ଇଣ୍ଟରେଷ୍ଟେଡ଼। ସମସ୍ତେ ବି ଇଣ୍ଟରେଷ୍ଟେଡ଼ ହେବା ଦରକାର ଆଉ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ଦରକାର, ପ୍ଲାଷ୍ଟିକ୍ ୟୁଜ୍ କରିବା ଦରକାର ନାହିଁ।
ଆମର 5 ବର୍ଷ ହେଲା ଆଜକୁ ଷ୍ଟଲ୍ ଦିଆହେଉଛି। ଆଉ ପ୍ରତିବର୍ଷ ଆମର ମହିଳାମାନଙ୍କର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଜିନିଷ, ନିଜ ହାତ ତିଆରି ଜିନିଷ ତିଆରି ହେଉଛି, ସେହିସବୁ ଜିନିଷ ଉପରେ କାମ କରାହେଉଛି, ଯେଉଁଟାକି ଆମର ବେଶୀ ଫୋକସ୍ ଦେଉଛୁ ଯେ ଲାଇଭଲିହୁଡ଼ ଉପରେ। ଲାଇଭଲିହୁଡ଼ ମହିଳାମାନେ କେମିତି ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବେ।
ଶୀତୁଆ ସନ୍ଧ୍ୟାରେ ମଞ୍ଚରେ ଚାଲିଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିପାରିଛି। ସ୍ଥାନୀୟ ଓ ବାହାର କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ବୁଧବାର ଛାଡ଼ଖାଇ ଥିବାରୁ ଖାଇବା ଷ୍ଟଲ ଓ ହୋଟେଲ ବ୍ୟବସାୟୀମାନେ ମଧ୍ୟ ଭଲ ବ୍ୟବସାୟ କରୁଥିବାର କହିଛନ୍ତି।
ରେସ୍ପନ୍ସ ଯେତେ ଯଦିଓ ଆର ବର୍ଷ ପରି ନାହିଁ, ତଥାପି ମୁଁ ଭାବୁଛି ରେସ୍ପନ୍ସ ଠିକ୍ ମିଳିବ ଆଉ 2 ଦିନ ପରେ। ଏବେ ସେଇଭଳିଆ ଅଛି, ଏବେ ବେପାରଟା ମାନେ ସେମିତି ଷ୍ଟେବୁଲ୍ ଅଛି ଆଉ ମୁଁ ଭାବୁଛି ଲୋକ ଏନ୍ଜୟ କରୁଛନ୍ତି।
ବହୁତ ହି ଭଲ ଭାବରେ କାର୍ଯ୍ୟକ୍ରମ ଚାଲିଛି, because ଆମର ଶିଳ୍ପିକା ଡ୍ୟାନ୍ସ ଗ୍ରୁପ୍ ଆସିଛି ଆଣ୍ଡ ତା ସହିତ ବହୁତ ସାରା ଆର୍ଟିଷ୍ଟ ଆସିଛନ୍ତି, ଯେମିତି ଦେଶିକା, ଆମର କୁମାର ଜାନୁ ମଧ୍ୟ ଆସିଛନ୍ତି ଆଣ୍ଡ ତା ସହିତ ବହୁତ ସାରା କଳାକାର ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆଣ୍ଡ ୟେସ୍, ବହୁତ ଭଲ ଭାବରେ ଚାଲିଛି ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମ।
ପାରାଦୀପର କଳିଙ୍ଗ ବାଲିଯାତ୍ରାରେ ଭିଡ଼ ଜମୁଥିବାରୁ ବ୍ୟବସାୟୀମାନେ ଆଗକୁ ଅଧିକ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.
Subarnapur ସହରର ପ୍ରାଚୀନ ଶୈବପୀଠ ରାମେଶ୍ୱର ମନ୍ଦିର ନିକଟସ୍ଥ ତ୍ରିବେଣୀ ସଙ୍ଗମରେ ଆୟୋଜିତ ହୋଇଥିଲା ମହାଆରତୀ ସମାରୋହ। ଆଧ୍ୟାତ୍ମିକ ମନୋଭାବ ନେଇ ଏହି ମହାଆରତୀ ଆୟୋଜନ ତା ନୁହେଁ, ମହାନଦୀର ଅବିରତ ଧାରାରେ ଉତ୍କଳୀୟମାନଙ୍କୁ ଯୋଡ଼ିବାର ଏହା ଏକ ପ୍ରୟାସ।
ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମରେ ମହାଆରତୀ ଆୟୋଜନ ହୋଇଥିଲା। ସହରର ପ୍ରାଚୀନ ଶୈବପୀଠ ବାବା ରାମେଶ୍ୱର ମନ୍ଦିର ପାର୍ଶ୍ୱରେ ପ୍ରବାହିତ ଚିରସ୍ରୋତା ମହାନଦୀ ଓ କର୍ପୂର ନଦୀର ମିଳନସ୍ଥଳୀ ତ୍ରିବେଣୀ ସଙ୍ଗମରେ ଆୟୋଜନ ହୋଇଥିଲା ଏହି କାର୍ଯ୍ୟକ୍ରମ। ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛ ମହାନଦୀକୁ ନେଇ ସଚେତନତା ସୃଷ୍ଟି କରାଯାଇଛି। ସ୍ୱଚ୍ଛ ମହାନଦୀର ଶପଥକୁ ନେଇ ଆରମ୍ଭ ହୋଇଥିବା ଏହି ଅନନ୍ୟ ସନ୍ଧ୍ୟା ଆଳତୀ ସମାରୋହକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଏଇଟା ରାମେଶ୍ୱର ମନ୍ଦିର କଡ଼ରେ ହେସି ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥିସନ୍ ଦେଖବାର୍ ଲାଗି। ଆଉ ଏଇଟାକେ ଦେଖବାର୍ ଲାଗି ବହୁତ ଦିନୁ ମାନେ ଲୋକ ଜଗିଥିସନ୍ ଯେ ଆଳତିକେ କେନ୍ତା କରି ଆମେ ଦେଖମୁ ବୋଲି। ବହୁତ ଯେ ସନ୍ଧ୍ୟା 6:30ରୁ 7 ଭିତରେ ହେସି ଏଇଟା, ଆଉ ଲୋକ 4 ବଜେ ଆସିକିନା ଜଗିଥିସନ୍ ଏଇଟା ଆଳତି ଦେଖବାର୍ ଲାଗି।
ଦେଖିକି ମୁଁ ଅତି ବିଭୋର। ଏହା ମୋତେ କାଶୀ ବିଶ୍ୱନାଥ ମନ୍ଦିର କଡ଼ରେ ଗଙ୍ଗା କୂଳରେ ଯେଉଁ ପ୍ରତ୍ୟେକ ସନ୍ଧ୍ୟାରେ ଗଙ୍ଗା ଆଳତୀ ହୁଏ, ସେଇ ଆଳତୀର ଭ୍ରମ ଏଠି ସୂଚି। ଖୁବ୍ ଖୁସି ଲାଗିଲା ଯେ ଏଠିକାର ଲୋକାଲ ଲୋକମାନଙ୍କ ଇଏରେ ପ୍ରାୟୋଜିତ ଏଇ ପ୍ରୋଗ୍ରାମ ସାରା ଓଡ଼ିଶାରେ ଏକ ଅନନ୍ୟ।
ଏହି ସଙ୍ଗମ ଆରତୀ 5 ବର୍ଷ ପାଇଁ ଆୟୋଜିତ ହୋଇଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ମହାଆରତୀ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପ୍ରଥମ ପର୍ଯ୍ୟାୟରେ ଛୋଟ ଆରତୀ, ଆଳଟ ସେବା ଓ ଚାମର ସେବା ପରେ ମହାଆରତୀ ଦିଆଯାଇଥିଲା। ମହାଆରତୀ ଦର୍ଶନ କରିବା ସହିତ ବାବା ରାମେଶ୍ୱରଙ୍କ କୃପା ପାଇବାକୁ ରାଜ୍ୟର ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ସଙ୍ଗମସ୍ଥଳୀକୁ। ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ସମସ୍ତେ ଶପଥ ନେଇଥିଲେ।
ଟିକେ ଦେଖବାର୍ ଲାଗି ବହୁତ ଲୋକ ଉପଭୋଗ କରସନ୍। ଏଇଟା ଦୀର୍ଘ 6 ବର୍ଷ ହେଲାନ ପାଳିତ ହେଇଯାଉଛି ଆର୍ ସମସ୍ତଙ୍କୁ ସହଯୋଗ ସହାନୁଭୂତି ନେଇକି ଏଇଟା ପାଳି ହେଇ ଆସୁଛି। ଆର୍ ଆଳତି ଏତେ ମନୋହର ହେସି ଯେ ତାର ସେ ପ୍ରଭୁ ରାମେଶ୍ୱର ବା ସେ ମା କାଳୀ ସମସ୍ତେ ତାର ପ୍ରସନ୍ନ ହୁଅନ୍ତି। ଆର୍ ଆଳତି ଯିଏ ଦେଖି ଆସି ସେ ଭାବିନେସି ଯେ ସୋନପୁରକେ ଫେର୍ କେବେ ସେ ଆଳତି ହେବାର ମୁଁ ଦେଖି ଆଇମି ବୋଲିକରି।
ମହାନଦୀ କୂଳରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଙ୍ଗା ଆଳତୀ ଢାଞ୍ଚାରେ ଏକ ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। ହଜାର ହଜାର ଲୋକ ଏଠି ଯୋଗ ଦେଇଥିଲେ। ମାନେ ପୁରୁଷମାନଙ୍କ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକ ଥିଲେ। ତ ମାନେ ଏ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ଆମେ ପ୍ରାୟ ସିଟି ଲଙ୍ଗ ସେଠି କରୁଛୁ ଜଙ୍ଗଲ ବିଭାଗ ତରଫରୁ, ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ମହାନଦୀ କୂଳରେ ବର୍ତ୍ତମାନ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଆଗାମୀ 2-3 ମାସ ଭିତରେ।
ଏହି ଅବସରରେ ସାହିତ୍ୟ, ସଂସ୍କୃତି ଓ ସମାଜସେବା କ୍ଷେତ୍ରରେ 3 ଜଣ ଓଡ଼ିଆ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାଆରତୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ସମସ୍ତ ରହିଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।